ବିଜେପୁର ଲଢ଼େଇ ପାଇଁ ପ୍ରସ୍ତୁତ ହୋଇଗଲା ମଇଦାନ। ତିନି ଦଳର ଯୋଦ୍ଧା ବି ପ୍ରସ୍ତୁତ। ଆଉ 3 ସପ୍ତାହ ପରେ ଉପନିର୍ବାଚନ। କଂଗ୍ରେସକୁ ନେଇ ବହୁ କଳ୍ପନା ଜଳ୍ପନା ପରେ ଆଜି ପ୍ରଣୟ ସାହୁଙ୍କ ନାଁରେ ମୋହର ମାରିଛି ଦଳର କେନ୍ଦ୍ର ହାଇକମାଣ୍ଡ ମୋହର ମାରିଛନ୍ତି। ଆଉ ମଇଦାନକୁ ପ୍ରଣୟ ସାହୁ ଆସିଯିବା ପରେ ତ୍ରିମୁଖୀ ଲଢ଼େଇର ଚର୍ଚ୍ଚା ଜୋର ଧରିଛି। ପୂର୍ବରୁ ବିଜେଡିର ରୀତା ସାହୁ ଓ ବିଜେପିର ଅଶୋକ ପାଣିଗ୍ରାହୀଙ୍କୁ ପ୍ରାର୍ଥୀ ଘୋଷଣା କରାଯାଇଛି। ତ୍ରିମୁଖୀ ଲଢ଼େଇ ଚର୍ଚ୍ଚାର ମୁଖ୍ୟ କାରଣ ହେଉଛି ରୀତାଙ୍କ ପାଖରେ ରହିଛି ବିଜେଡି ଓ ଅନୁକମ୍ପାର ଭୋଟ, ଅଶୋକଙ୍କ ପାଖରେ ନିଜ ଲୋକପ୍ରିୟତା ଓ ବିଜେପିର ବଳ ରହିଛି। ଆଉ ସେପଟେ ପ୍ରଣୟ ସାହୁଙ୍କ ପାଖରେ ରହିଛି କଂଗ୍ରେସର ପାରମ୍ପରିକ ସମର୍ଥନ ତଥା ତୃଣମୂଳ ସ୍ତରରେ ନିଜ ଲୋକପ୍ରିୟତା।
କଂଗ୍ରେସର ବିଜେପୁର ଚେହେରା ପ୍ରଣୟ ସାହୁ, ଗଡ଼ରକ୍ଷା କରିବେ ଗାଇସିଲଟ ବ୍ଲକ ଉପାଧ୍ୟକ୍ଷ। ବିଜେପୁର ଉପନିର୍ବାଚନ ପାଇଁ ନାମାଙ୍କନ ଦାଖଲ କରିବାକୁ ଆଉ ଦିନଟିଏ ବାକି ଥିବା ବେଳେ ପ୍ରଣୟ ସାହୁଙ୍କୁ ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ। ରିପୁନାଥ ସେଠ ଓ ପ୍ରଣୟ ସାହୁଙ୍କୁ ନେଇ ଦଳରେ ଲାଗି ରହିଥିବା ଟଣାଓଟରା ଭିତରେ ବରଗଡ଼ ଜିଲ୍ଲାରେ କୁଲତା ସମାଜର ଏହି ଲୋକପ୍ରିୟ ଚେହେରା ଉପରେ ଭରସା କରିଛି ରାଜ୍ୟ କଂଗ୍ରେସ। ଗତ ତିନିଟି ନିର୍ବାଚନରେ ନିଜ ଅକ୍ତିଆରରେ ରଖିଥିବା ବିଜେପୁର ଆସନକୁ ହାତଛଡ଼ା କରିବାକୁ ଚାହୁଁନାହିଁ କଂଗ୍ରେସ। ସେଥିପାଇଁ ଗାଇସିଲଟ ବ୍ଲକ ଉପାଧ୍ୟକ୍ଷ ପ୍ରଣୟ ସାହୁଙ୍କୁ ସାମ୍ନାକୁ ଆଣି ଖେଳିଛି ବାଜି।
ମୋତେ ପ୍ରଥମ କରି ଆମର ବରଗଡ଼ ଜିଲ୍ଲାର 20-30 ବର୍ଷ ପରେ ଜଣେ ଚାଷୀ ଭାଇଙ୍କୁ ଆମେ ପ୍ରାର୍ଥୀ କରୁଛନ୍, ଆର୍ ମୁଁ ସେ ଦୃଷ୍ଟିରୁ ନିଶ୍ଚିତ ଭାବେ ତାକୁ କୃତଜ୍ଞତା ଜଣାମି।
2019ରେ ଫାଇନାଲ ଫାଇଟ୍ ପୂର୍ବରୁ ବିଜେପୁର ସମସ୍ତ ପ୍ରମୁଖ ରାଜନୈତିକ ଦଳ ପାଇଁ ସେମିଫାଇନାଲ ହେଉଥିବା ଚର୍ଚ୍ଚା ଅନୁସାରେ ଉପନିର୍ବାଚନରେ ହେବ ତ୍ରିମୁଖୀ ଲଢ଼େଇ। ବିଜେଡି କ୍ୟାମ୍ପରୁ ପ୍ରାର୍ଥୀ ହୋଇଥିବା ଦିବଙ୍ଗତ ବିଧାୟକ ସୁବଳ ସାହୁଙ୍କ ପତ୍ନୀ ରୀତା ସାହୁ, ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିବା ଅଶୋକ ପାଣିଗ୍ରାହୀ ଓ କଂଗ୍ରେସର କୁଲତା ଚେହେରା ତଥା Gaisilat block vice chairman Pranay Sahu Bijepur ବାଜି ଜିତିବାରେ କେହି କାହାରିକୁ କମ୍ ନୁହନ୍ତି। ରୀତା ସାହୁ ବରଗଡ଼ରେ ବିଜେଡିର ପ୍ରଭାବଶାଳୀ ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କୁ 2014ରେ ପ୍ରାୟ 500 ଭୋଟ ବ୍ୟବଧାନରେ ହରାଇଥିଲେ କଂଗ୍ରେସ ବିଧାୟକ ସୁବଳ ସାହୁ। 2009, 2014ରେ ମଧ୍ୟ ଏହି ଆସନକୁ ନିଜ କବ୍ଜାରେ ରଖିଥିଲେ। ସୁବଳଙ୍କ ପତ୍ନୀ ଏବେ ବିଜେଡିର ପ୍ରାର୍ଥୀ। ଗୋଟିଏ ପଟେ ସୁବଳ ସାହୁଙ୍କ ଅନୁଗତ ଭୋଟ ଏବଂ ତାଙ୍କ ଦେହାନ୍ତ ପରେ ସିମ୍ପାଥି ଭୋଟ ରୀତାଙ୍କ ଖାତାରେ ପଡ଼ିବା ସମ୍ଭାବନା ଅଧିକ।
ବିଜେପୁରର ବିକାଶ ପାଇଁ ଆମେ ଆଜି ବିଜୁ ଜନତା ଦଳରେ ଏକାକାର ହେଇଛୁ।
ଅଶୋକ ପାଣିଗ୍ରାହୀ 2000ରେ ବିଜୁ ଜନତା ଦଳ ଟିକେଟରେ ବିଜେପୁରରୁ ଜିତିଥିଲେ ଅଶୋକ ପାଣିଗ୍ରାହୀ। ପୁଣି 2014ରେ ଟିକେଟ ପାଇଁ ଆଶାୟୀ ଥିବା ଅଶୋକ ବିଦ୍ରୋହୀ ପ୍ରାର୍ଥୀ ଭାବେ ଲଢ଼ି 18,000ରୁ ଅଧିକ ଭୋଟ ପାଇଥିଲେ। ତେଣୁ ଅଶୋକଙ୍କୁ ନିଜ କ୍ୟାମ୍ପକୁ ନେଇ ବିଜେପୁର ବାଜି ଜିତିବାକୁ ଆଶା ବାନ୍ଧିଛି ବିଜେପି। ବିଜେପୁରରେ ପଞ୍ଚାୟତ ନିର୍ବାଚନ ଫଳ ମଧ୍ୟ ବିଜେପି ସପକ୍ଷରେ ଯାଇଛି।
ଯେତେ ବାହୁବଳ ପ୍ରୟୋଗ କଲେ ମଧ୍ୟ, ଯେତେ ପ୍ରଶାସନ କଳକୁ ଅପବ୍ୟବହାର କଲେ ମଧ୍ୟ ନବୀନ ପଟ୍ଟନାୟକ ଇଏ ଅଞ୍ଚଳବାସୀ, ବିଜେପୁର ଅଞ୍ଚଳବାସୀ କେବେ ମଧ୍ୟ ତାଙ୍କୁ ଗ୍ରହଣ କରିବନି।
ପ୍ରଣୟ ସାହୁ ବରଗଡ଼ ଜିଲ୍ଲାର ବିଜେପୁର ନିର୍ବାଚନ କ୍ଷେତ୍ର କଂଗ୍ରେସର ଗଡ଼। ଗତ ତିନିଟି ନିର୍ବାଚନରେ ଏଠାରେ ଉଠିଛି ହାତ। ସେପଟେ କୁଲତା ଚାଷୀ ସମାଜର ବଡ଼ ଚେହେରା ପ୍ରଣୟ ସାହୁଙ୍କୁ ଆଗକୁ କରି ଗଡ଼ରକ୍ଷା କରିବା ପାଇଁ ପ୍ରୟାସ କରିଛି କଂଗ୍ରେସ। ପୂର୍ବରୁ ଗାଇସିଲଟ ବ୍ଲକ ଅଧ୍ୟକ୍ଷ ଓ ବର୍ତ୍ତମାନ ଉପାଧ୍ୟକ୍ଷ ଥିବାରୁ ତୃଣମୂଳ ସ୍ତରରେ ପ୍ରଣୟଙ୍କ ସମ୍ପୃକ୍ତି ଅନ୍ୟ ପ୍ରାର୍ଥୀଙ୍କ ତୁଳନାରେ ମଧ୍ୟ ଯଥେଷ୍ଟ ଅଧିକ।
ପ୍ରାୟ 40 ବର୍ଷ ହେଲା ଆମର ବରଗଡ଼ ଜିଲ୍ଲାରେ କୌଣସି ଚାଷୀ ପ୍ରତିନିଧିତ୍ୱ ନେଇନ। ସେ ଦୃଷ୍ଟିରୁ ମୁଁ ସଂକଳ୍ପ କରିଛେଁ ଯେ ଆମର କଂଗ୍ରେସ ଦଳ ବି ଚାଷୀ ଆଉ ଚାଷର ସାଙ୍ଗେ ସବୁବେଳେ ଅଛି।
ଏହାରି ଭିତରେ ଅପେକ୍ଷା ଆଗାମୀ 24 ତାରିଖକୁ, ଯେତେବେଳେ ବିଜେପୁର ଉପନିର୍ବାଚନ ପାଇଁ ପଡ଼ିବ ଭୋଟ। ଆଉ ଫଳାଫଳ ଘୋଷଣା ପରେ ଯେଉଁ ଚିତ୍ର ସାମ୍ନାକୁ ଆସିବ ତାହା 2019 ସାଧାରଣ ନିର୍ବାଚନ ପାଇଁ ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି, କଂଗ୍ରେସର ଆଗାମୀ ରଣନୀତି ପ୍ରସ୍ତୁତିରେ ପ୍ରମୁଖ ଭୂମିକା ନେବ। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।